ହେବିନି। ଆଜି ହେଉଛି ଭାଲେଣ୍ଟାଇନ୍ ଡେ, ତାଙ୍କର କ'ଣ ମନେ ନାହିଁ? ଠିକ୍ ଏଇ ଜାଗାରେ ଆମ ଦୁଇ ଜଣଙ୍କ ସମ୍ପର୍କ ଆରମ୍ଭ ହୋଇଥିଲା। ହଉ, କଥା ହେବିନି। ନାଇଁ ନାଇଁ, କଥା ନହେଲେ ତ ରହିପାରିବିନି। ନା ନା, ଆଜି ଆସନ୍ତୁ ସେ, ତାଙ୍କ ସହିତ ମୁଁ ଜମା କଥା।
କ'ଣ ମ୍ୟାଡ଼ାମ, ଏତେ ରାଗ? ଠିକ ଅଛି, ଯଦି ଏତେ ରାଗ ତାହେଲେ ମୁଁ ଚାଲି ଯାଉଛି।
ନାଇଁ ନାଇଁ, କୁଆଡ଼େ ଯାଉଛ?
ଏ ମୀରା, ଆମେ ସିନା ଦୁଇ ଜଣ ପରସ୍ପରକୁ ଏତେ ଭଲ ପାଉଛନ୍ତି, ହେଲେ ସମାଜ ଆଉ ତମ ବାପା ଆମ ଭଲ ପାଇବା କ'ଣ ସ୍ୱୀକୃତି ଦେବେ? କାହିଁକି ନା ତମେ ହେଉଛ ଜାତି ଶ୍ରେଷ୍ଠ ବ୍ରାହ୍ମଣ ଘରର ଝିଅ, ଆଉ ମୁଁ ଗୋଟେ ଅଜାତିଆ ମଣିଷ। ତମ ବାପା ମା କ'ଣ କେବେ ସ୍ୱୀକୃତି ଦେବେ?
କାହିଁକି ସ୍ୱୀକୃତି ଦେବେନି? ମୋ ବାପାଙ୍କ ପାଇଁ ତମେ ଜମା ବି ଚିନ୍ତା କରନି। ହେଲେ ତମେ ମତେ କୁହ, ତମେ ତ ମତେ କହିଥିଲ ଏକ୍ଜାମ ଦେବାକୁ ଯିବା ପୂର୍ବରୁ ମତେ ଦେଖା କରିବ। ମତେ ଦେଖା ନ କରି କୁଆଡ଼େ ଚାଲି ଯାଉଥିଲ? ଏଇ ଜାତି ଶ୍ରେଷ୍ଠ ବ୍ରାହ୍ମଣ ହେଲେ କଣ ହେଲା, ମୁଁ ତ ଅପେକ୍ଷା କରିଛି କୋଉଦିନ ମୁଁ ମୀରା ମହାପାତ୍ରର ମୀରା ଗୋଛାୟତ ହେଇଯିବି।
ସତରେ ମୀରା, ତମେ କ'ଣ ଆମ ଭଲ ପାଇବା ପାଇଁ ଏତେ ସାକ୍ରିଫାଇସ୍ କରିପାରିବ?
କାହିଁକି କରିପାରିବିନି? ଏ ଦୁନିଆ ତୁମକୁ କଣ କହୁଛି ସେ କଥା ମୁଁ ଜାଣେନି। ତମକୁ ଛୋଟ ଜାତି କହିପାରେ, ସାଧା ସିଧା ମଣିଷ କହିପାରେ, ହେଲେ ତମେ ହଉଛ ମୋ ମନର ସରକାର।
କେତେ ଭଲ ପାଏ ପଚାରିବୁ କେବେ ଯଦି, ଗୋଟେ କଥା କହିବି ମୁଁ ତୋ ବିନା ମରିଯିବି।
ଆଖି ପଲକରି କରିଛି ରେ ତତେ ବନ୍ଦୀ, ତତେ ଦେଖି ପାରିବିନି ଦୂରେଇ ଯିବୁ ତୁ ଯଦି।
ଗୋଟିଏ କଥା ଜାଣିଥା ପ୍ରିୟା, ତୁ ମୋର ଖାଲି ଦରକାର।
ତୁ ଧୀରେ ଧୀରେ ହେଇଗଲୁ ରେ ମୋ ମନର ସରକାର।
ମୁଁ ଧୀରେ ଧୀରେ ହେଇଗଲି ରେ ତୋ ମନର ସରକାର।
ତୁ ଧୀରେ ଧୀରେ ହେଇଗଲୁ ରେ ମୋ ମନର ସରକାର।
ମୁଁ ଧୀରେ ଧୀରେ ହେଇଗଲି ରେ ତୋ ମନର ସରକାର। ସପନେ ତତେ ଦେଖେ ମୁଁ ଯେବେ, ନିଦ ସାରା ଖାଲି ମହୁ, ନୂଆ ନୂଆ ସପନରେ ପୁରୁଣା ଜଣକ ତୁ।
ମନକୁ ଥରେ ପଚାରି ଦେଲି କାହାକୁ ତୁ ଭଲ ପାଉ, ସିଧା ସିଧା କହିଦେଲା ମୋ ଠାରୁ ନିଜର ତୁ।
ଆଉ କାହାର ହେଇଯା ପଛେ।
କହୁଥାଏ, ତତେ ଭୁଲି ବଞ୍ଚିଯିବି କେବେ ବି ସମ୍ଭବ